ଡିଅର୍ ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଭାଷାର କାର୍ଯ୍ୟପୁସ୍ତିକା ଭାଗ 2, ପିଲାମାନେ, ସପ୍ତାହ 14ର ଅଭ୍ୟାସ କାର୍ଯ୍ୟ କରିବା। ସପ୍ତାହ 14ର କାର୍ଯ୍ୟଫର୍ଦ୍ଦ 1, 2, କାର୍ଯ୍ୟଫର୍ଦ୍ଦ 3, କାର୍ଯ୍ୟଫର୍ଦ୍ଦ 4, କାର୍ଯ୍ୟଫର୍ଦ୍ଦ 5 ଆଉ କାର୍ଯ୍ୟଫର୍ଦ୍ଦ 6 ମୁଁ ଆର ପରବର୍ତ୍ତୀ ଭିଡ଼ିଓରେ ଅପଲୋଡ଼ କରିଛି। ତ ଆଜି ଆମେମାନେ ପଢ଼ିବା ଅଭ୍ୟାସ କାର୍ଯ୍ୟ ସପ୍ତାହ 14। ପିଲାମାନେ, ଅଭ୍ୟାସ କାର୍ଯ୍ୟ ଦିବସ ହେଉଛି 6। ଠିକ୍ ଅଛି ପିଲେ, ପୃଷ୍ଠା ସଂଖ୍ୟା ହେଉଛି 24। ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ପିଲାମାନେ, ମୁଁ ଏଇଠି କହି ରଖିବାକୁ ଚାହୁଁଛି ଯେ ମୁଁ ଏଠି ଗଧକୁ ଆର ଭିଡ଼ିଓରେ ଭୁଲବଶତଃ ଘୋଡ଼ା କହିଦେଇଥିଲି। ଏହା ହେଉଛି ଗଧ ଓ ପାରା ଦୁଇ ମିତ, ବିଲରେ ଖୋଳିଲେ ଗାତ। ଠିକ୍ ଅଛି ପିଲେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ଦେଖିନେବ ପିଲେ, ଭୁଲବଶତଃ ମୁଁ ଏଟାକୁ ଘୋଡ଼ା କହିଥିଲି। ଗଧ ଓ ପାରା ଦୁଇ ମିତ, ବିଲରେ ଖୋଳିଲେ ଗାତ। ଠିକ୍ ଅଛି ପିଲେ, ତ ଚାଲ ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟକୁ। ଦେଖ ପିଲେ, ତ ଏଠି କ'ଣ ଚିତ୍ର ଦେଇଛି? କ'ଣ ଦେଇଛି? 1 ନମ୍ବର, ଚିତ୍ରର ନାମ ଲେଖ। ପ୍ରଥମଟା କ'ଣ ପିଲେ? ଆଖୁ। ଏଇଟା କ'ଣ ପିଲେ? ଜଙ୍ଗଲ ବା ପିଲେ ତୁମେ ବଣ ଲେଖିପାର, ବଣ ବା ଜଙ୍ଗଲ। ଠିକ୍ ଅଛି, ବଣ ବା ଜଙ୍ଗଲ। ଏଇ ଚିତ୍ରଟି ପିଲେ କ'ଣ? ଚରଖା। କ'ଣ ପିଲେ? ଚରଖା। ଏଇଠି ତଳେ ଲେଖିବ ପିଲେ। ଏଇଟା ଦେଖ, ଗଧ। ଏଇଟା କ'ଣ ପିଲେ? ଖଟ। ଠିକ୍ ଅଛି। ଏଇଟା କ'ଣ ପିଲେ? ଥଣ୍ଟ। ଏଇଟା କ'ଣ ପିଲେ? ହାଡ଼। ଏଟା ମୁଣ୍ଡ। ଠିକ୍ ଅଛି ପିଲେ, କ'ଣ? ମୁଣ୍ଡ। ଏଇଭଳି ଭାବରେ ତୁମେ ଆକୁ ଲେଖିବ ଚିତ୍ରର ନାମ। ତୁମକୁ ଯେଉଁ ଯେଉଁ ଫଳ ଖାଇବାକୁ ଭଲ ଲାଗେ, ତାର ଚିତ୍ର କର ଓ ତଳେ ତା ନାମ ଲେଖ। 2 ନମ୍ବର ଦେଇଛି, ତୁମକୁ କ'ଣ କ'ଣ ଖାଇବାକୁ ଭଲ ଲାଗେ? ପିଲାମାନେ, ଯାହାକୁ କଦଳୀ ଖାଇବାକୁ ଭଲ ଲାଗେ, ଗୋଟେ ମିନିଟ୍ ପିଲେ, ପେନ୍ ଚିହ୍ନ ବଦଳାଇ ଦେବା। ଠିକ୍ ଅଛି। ଦେଖ, ଯାହାକୁ କଦଳୀ ଖାଇବାକୁ ଭଲ ଲାଗେ, ସେ କଦଳୀର ଚିତ୍ର କରିବ। ଠିକ୍ ଅଛି, ଏଠି ତା ନାଁ ଲେଖିବ କଦଳୀ। ଠିକ୍ ଅଛି। ଯାହାକୁ କ'ଣ ଆମ୍ବ ଖାଇବାକୁ ଭଲ ଲାଗେ, ଆମ୍ବର ଚିତ୍ର କରିବ, ତା ନାଁ ଲେଖିବ ଆମ୍ବ। ତ ଯାହାକୁ କ'ଣ ସେଉ ଖାଇବାକୁ ଭଲ ଲାଗେ, ସେଉର ଚିତ୍ର କରିବ। ତୁମେମାନେ ତ ସୁନା ପିଲା, ସମସ୍ତେ ସୁନ୍ଦର ସୁନ୍ଦର ଚିତ୍ର କରିବ ସେଉ। ମୁଁ ମୋବାଇଲରେ କରୁଛି ବୋଲି ପିଲାମାନେ ଚିତ୍ର ଟିକେ ଭଲ ହେଇପାରୁନି। ତୁମେମାନେ ସବୁ ସୁନା ପିଲା, ତୁମେମାନେ ବହୁତ ସୁନ୍ଦର ଭାବରେ ଚିତ୍ର କରିବ। ଠିକ୍ ଅଛି ପିଲେ, କଦଳୀର ଚିତ୍ର ପିଲେ ଭଲ ଭାବରେ କରିବ ତୁମେମାନେ। ଠିକ୍ ଅଛି। ତ ଏବେ ଯିବା ଆମେ 3 ନମ୍ବର ପ୍ରଶ୍ନକୁ। କ'ଣ? ଉଦାହରଣ ଦେଖି ସେହିପରି ଲେଖ। ରାତି ଦିନ, ସୁଖ ତ କ'ଣ ହେବ ପିଲେ? ଦୁଃଖ, ମିଛ ସତ, ଭଲ ମନ୍ଦ, ପାଖ ଦୂର, ସଫା ମଇଳା। ଠିକ୍ ଅଛି ପିଲେ, ଏଇଭଳି ଭାବରେ ତୁମେମାନେ କ'ଣ କରିବ? ଉଦାହରଣ ଦେଖିକି ସେଇଭଳି ଲେଖିବ। କ'ଣ କ'ଣ ଲେଖିଲେ? ଦିନ ରାତି, ସୁଖ ଦୁଃଖ, ମିଛ ସତ, ଭଲ ମନ୍ଦ, ପାଖ ଦୂର, ସଫା ମଇଳା। ଠିକ୍ ଅଛି ପିଲେ, ତ ଏବେ ଯିବା ଆମେ ପରବର୍ତ୍ତୀ ଅଭ୍ୟାସ କାର୍ଯ୍ୟକୁ। ପିଲାମାନେ, ପୃଷ୍ଠା ହେଉଛି 25। ଠିକ୍ ଅଛି। କ'ଣ ଦେଇଛି ପିଲେ ଦେଖିଲ? ଦେଇଛି, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ତାହେଲେ ପିଲାମାନେ, ସାରଣୀରେ ଲେଖା ହେଇଛି ଶବ୍ଦ ଗୁଡ଼ିକ ଦେଖ, ପଢ଼ିପାରୁଥିବ, ତାକୁ ନେଇ ଶବ୍ଦ ଗଢ଼ିବା। ଏଠି ଆମର ଚିତ୍ର ଦେଇଛି ପିଲେ, ବଧୂ। ଇଏ କିଏ? ବଧୂ। ବଧୂ ମାନେ ହେଉଛି ବୋହୂ, ଯେଉଁମାନେ ନୂଆ ବୋହୂ ଆସନ୍ତି। ଦେଖ ପିଲେ, ଇଏ କିଏ? ଗାଈ। ଗାଈକୁ ଆଉ କ'ଣ କୁହନ୍ତି? ଧେନୁ। କ'ଣ କୁହନ୍ତି? ଧେନୁ। ପିଲେ, ଗାଈକୁ ଆଉ କ'ଣ କୁହନ୍ତି? ଧେନୁ, ଗୋମାତା। ଠିକ୍ ଅଛି। ତାପରଟା ଏଠି କ'ଣ ଦେଇଛି ପିଲେ ଦେଖିଲ? ଏଠି କ'ଣ ଦେଇଛି?
ଗାଈ ଗୋଡ଼ର ଖୁରା ଦେଇଛି। ଦେଖ, ଏଇଟା କ'ଣ? ଖୁରା। ପିଲେ, କ'ଣ? ଖୁରା। ଏଇଟା କ'ଣ ପିଲେ? କେଉଁ ଚିତ୍ର ଦେଇଛି? ଆଖୁ। ତ ଆଖୁ କେଉଁଠି ଅଛି ପିଲାମାନେ? ଦେଖିଲ, ଏଇଠି ଆଖୁ। କ'ଣ ହେଇପାରିବ ପିଲେ? ଆଖୁ। ଠିକ୍ ଅଛି, ଲେଖିଲେ। ଆହୁରି ବି ଅନେକ ଗୁଡ଼ିଏ ଶବ୍ଦ ଆମେ ଲେଖିପାରିବା। ଦେଖ ପିଲେ, ଆଉ କ'ଣ ଲେଖିପାରିବା? କୁଆ, କୁଆ, ନୂଆ, ନୂଆ, ଧୂଳି। ଠିକ୍ ଅଛି ପିଲାମାନେ? ଆଉ ଦେଖ ପିଲେ, ଖେଳ, ଖେଳ। ହେଲା, ଏଇଭଳି ଭାବରେ ତୁମେମାନେ ବହୁତ ସାରା ଶବ୍ଦ ଗଢ଼ିପାରିବ। ପିଲାମାନେ, ମୁଁ ସବୁବେଳେ କହିଛି, ବହିରେ ଯେତିକି ଶବ୍ଦ ଦେଇଛି ସେତିକି ଶବ୍ଦ କେବେ ବି ଗଢ଼ିବନି। ତୁମେ ଚେଷ୍ଟା କରିବ ଆମେ ଅଧିକ ଶବ୍ଦ କିପରି ଗଢ଼ିବୁ। ଯେତେ ଅଧିକ ଶବ୍ଦ ଗଢ଼ିବ, ତୁମର ଶବ୍ଦ ଭଣ୍ଡାର ସେତେ ବୃଦ୍ଧି ପାଇବ। ଠିକ୍ ଅଛି ପିଲେ? ତୁମେମାନେ ଏକୁ ଲେଖିପାରିବ। ଠିକ୍ ଅଛି? ଏରାକ ସେମିତି ଅନେକ ଗୁଡ଼ିଏ ଶବ୍ଦ ନେଇକି କରିପାରିବ ନା କରିପାରିବନି? କରିପାରିବ। ଠିକ୍ ଅଛି? ଯେଉଁଟା ନ କରିପାରିବ, ମୋତେ କମେଣ୍ଟ ବକ୍ସ ଜଣେଇବ, ମୁଁ କହିଦେବି। ଠିକ୍ ଅଛି ପିଲେ? ନହେଲେ ପିଲେ, ଗୋଟେ କାମ କରୁଛି, ଏଇଠି ଲେଖିଦେଉଛି କେତେ ଗୁଡ଼ିଏ ଶବ୍ଦ, ତୁମେ ତାକୁ ଲେଖିବ। ଦେଖ, ବଧୂ, ଧେନୁ, ଧୂଳି, ଆଖୁ, ଖୁରା, ନୂଆ, କୁଆ। ଠିକ୍ ଅଛି ପିଲେ? ଆଉ ହେଉଛି କୁଳି। ତ ଦେଖ ପିଲେ, ଆଉ ହବ ଅଧା। ଠିକ୍ ଅଛି? ଆଉ କ'ଣ ହେଇପାରିବ ପିଲାମାନେ? ଖେଳ। ଏଇଭଳି ଅନେକ ଗୁଡ଼ିଏ ଶବ୍ଦ ତୁମେମାନେ ଲେଖିବ। ଯାହା ନ ଲେଖିପାରିବ, ମୋତେ କମେଣ୍ଟରେ ଜଣେଇଲେ ମୁଁ ଲେଖିଦେବି। ତ ଏବେ ଆମେ କରିବା ଅଭ୍ୟାସ କାର୍ଯ୍ୟ। ପରବର୍ତ୍ତୀ ଅଭ୍ୟାସ କାର୍ଯ୍ୟ କ'ଣ ଦେଇଛି ଦେଖ। ଅଭ୍ୟାସ କାର୍ଯ୍ୟ ହେଉଛି ଠେକୁଆ ଛୁଆ। ପଢ଼, ପଢ଼ିବା ପାଇଁକି ଦେଇଛି। ଦେଖ, କଉତୁକିଆ ଠେକୁଆ ଛୁଆ ଚଉକି ଉପରେ ହୋଇଛି ଠିଆ। ଗୌରୀ ଆଣିଲା ଦୁଧ ତାଟିଆ, ଆଦୌ ପିଇଲାନି ଠେକୁଆ ଛୁଆ। ମଉକା ଦେଖି ଆମ ଗୌରୀ ଗଲା, କୌଶଳରେ ତାକୁ ଧରି ଆଣିଲା। ଚଉକାଠିରେ ପଡ଼ି ଦୁଧ ପିଇଲା, କୋଳେ ଧରି ତାକୁ ଆଉଁସି ଦେଲା। ଦୁଧ ପିଇ ଛୁଆ ପଳାଇ ଗଲା। ଠିକ୍ ଅଛି ପିଲାମାନେ, ତୁମେମାନେ ଆକୁ ପଢ଼ିବ ତ ଭଲସେ ବହି ଚିହ୍ନିକି ପଢ଼ିବ। ଯାହା ବି ଡାଉଟ୍ ରହିବ, ମୋତେ କମେଣ୍ଟ ବକ୍ସରେ ଜଣେଇଲେ ମୁଁ ତୁମ ଡାଉଟ୍ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ରହୁଛି ପିଲେ, ଧନ୍ୟବାଦ।